ନମସ୍କାର, ଜୟ ଜଗନ୍ନାଥ। ଆଜି କବିତାର ଶୀର୍ଷକ ସାବନୀ ଝିଅର ଅଙ୍କ। କବି କଳାଭୂଷଣ ଶ୍ରୀ ଅନନ୍ତ ମଲ୍ଲିକ ଏହାକୁ ରଚନା କରିଛନ୍ତି। ମୁଁ ଆବୃତ୍ତି କରିବାକୁ ଯାଉଛି। ଏ କ'ଣ ହେଲା, ଏ କ'ଣ ହେଲା? ଦେହଟା ଆଜି କେମିତି ଭାରି ଭାରି ଲାଗୁଛି। ତଳ ଉପରକୁ ଚାହିଁଲା, ତଳ ଉପରକୁ ଚାହିଁଲା, ମାଟି ଆକାଶ ସବୁ ଯେମିତି ବୁଲୁଥିଲେ। ପବନର ଘୂର୍ଣ୍ଣି ବୋଲାଉଥିଲା ମୁଣ୍ଡକୁ, ହେଇତ ଦିଶୁଥିଲା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ସେଦିନ ସେ କଅଁଳା ବାଛୁରୀ ପରି, ସେଦିନ ସେ କଅଁଳା ବାଛୁରୀ ପରି ଏଣେ ତେଣେ ଦୌଡ଼ି ପାରିଲାନି। ତେବେ ବି ଧଇଁ ସଇଁ ହୋଇ ଫୁଲ ପାଖକୁ ଗଲା, ଜହ୍ନକୁ ଡାକିଲା। ଭଅଁରଟା ଗୁଣୁଗୁଣୁ ହୋଇ କ'ଣ ଗୋଟେ କହିଗଲା। ଅଜଣା ନଥିଲା, ଅଜଣା ନଥିଲା ଫଗୁଣର ଫଗୁ ଖେଳ, ଶ୍ରାବଣର ଶିହରଣ, ଏମିତି ଅନେକ। ତେବେ ଅନୁଭବ ନଥିଲା ଯେମିତି କାଉଁରିଆ କାଠିର ପରଶ ତନୁ ମନେ ଫୁଟିଲା ଫୁଲର ସ୍ନିଗ୍ଧ ଚହଟିଲା ବାସ। ଚାନ୍ଦିନୀ ପଖଳା ରାତିର କାନିରେ ବନ୍ଧା ଅନ୍ଧାର, ମେଞ୍ଚେ ସପନ ମନ ତୀର୍ଥରେ ଶୀତଳ ଶିଶିର ଉଷା କରେ ଶୁଭ ସ୍ନାନ। ଗାଁ ଉପକଣ୍ଠ ତମାଳ ବନେ କର୍ପୂରର ମାଳ, ଖିଲି ଖିଲି ବେହୋସ ହସର ଚହଳ, ଖିଲି ଖିଲି ବେହୋସ ହସର ଚହଳ। ପ୍ରଜାପତି ଭଅଁର ଅନେକ ପ୍ରଶଂସକ ଦଳ, ପ୍ରଜାପତି ଭଅଁର ଅନେକ ପ୍ରଶଂସକ ଦଳ, କେତେ ସ୍ତୁତି ଖୋସାମତି ସମୀର ଗାଇଲା ଗୀତି ପ୍ରଣୟ ବିରତି। ସକାଳ ସୂରଜ, ସକାଳ ସୂରୁଜ ନା କପାଳେ ଆଙ୍କିଦେଲା ଭାବେ ଅଭାବିତ ଚୁମ୍ବନ। ଅଲି ଅଳି ଅଭିମାନୀ ଅଳପ ରୁଷିଲା, ସ୍ୱଳ୍ପ ହସିଲା। ମୁଖା ଖୋଲି ଛଦ୍ମବେଶୀ, ମୁଖା ଖୋଲି ଛଦ୍ମବେଶୀ ଅଯାଚିତ ଅତିଥି ହୋଇ ଆସେ। ଭିଜା ଘାସ ଫୁଲ ଦେହେ ଦିଶେ କଳଙ୍କର ଛାଇ, ଦେହେ ଦିଶେ କଳଙ୍କର ଛାଇ। ରେଣୁ ରେଣୁ କର୍ପୂର ଲେଲିହାନ ଶିଖା, ମଗୁଶିର କବର ଭିତରୁ ଉଙ୍କି ମାରେ ସାବନୀର ଚିରସଖା। ଆପଣା ଖିଆଲରେ, ଆପଣା ଖିଆଲରେ ଟିକ୍ ଟିକ୍ ହୋଇଯାଏ ସମ୍ପର୍କର କଠିନ ଗଣିତ। ସେବେ ଭୋର ପ୍ରାୟ, ସେବେ ଭୋର ପ୍ରାୟ, ହଁ ଆଜ୍ଞା, ସେବେ ଭୋର ପ୍ରାୟ। ଜୟ ଜଗନ୍ନାଥ।